Hello everyone, welcome back to my channel. I hope you all are doing great. ସମସ୍ତେ ନିଜ ନିଜ ପ୍ରିପାରେସନ୍ ଟିକେ ଟିକେ ଷ୍ଟାର୍ଟ କରି ଦେଇଛ ବାଗିର ମୋତେ ଲାଗୁଛେ, କାଏଁ ଇ ଭିଡ଼ିଓରୁ ମୁଇଁ କାଫି ଭଲ୍ ରେସ୍ପନ୍ସ ପାଇଲି ଆଉ କାଫି ଲୋକ ମୋତେ ସବସ୍କ୍ରାଇବ୍ ବି କରିଛ, ତ thank you so much. ତ ଆଜିର ଭିଡ଼ିଓରେ ମୁଇଁ ତମକେ ମାନକେ ବତାବାର୍ ଲାଗି ଚାହିଁମି କି ଯଦି ମୋତେ ଆଉଥରେ ଷ୍ଟାର୍ଟିଂରୁ ପୁରା ପ୍ରିପାରେସନ୍ କରବାର୍ କେ ହେତା, ତ ମୁଇଁ କେନ୍ କେନ୍ ଜିନିଷ୍ ଧ୍ୟାନରେ ରଖିକରି ପ୍ରିପାରେସନ୍ କରତି। ତ ସେଇ ହିସାବେ ତମେମାନେ ବି ତମର ପ୍ରିପାରେସନ୍ ଷ୍ଟାର୍ଟ କର। ତ ଆଜିର ଭିଡ଼ିଓରେ ଯେନ୍ତାକି ମୁଇଁ ବତାମି କେନ୍ କେନ୍ ଜିନିଷ୍ ଧ୍ୟାନରେ ରଖବାର୍ ହେସି, କେନ୍ ଜିନିଷ୍କେ ଇଗ୍ନୋର କରବାର୍ ହେସି, କେନ୍ତା କରି ମାଇଣ୍ଡ ମେକଅପ୍ କରାଯାଏସି କି ପ୍ରିପାରେସନ୍ ଷ୍ଟାର୍ଟ କରବାର୍ ଆଗରୁ। ହେନ୍ତେ ଖାଲିରେ ତ ପ୍ରିପାରେସନ୍ ନି କରି ହୁଏ ନା। ଦେଖ, ଏନ୍ତା ଇ ଜର୍ଣ୍ଣି ଗୋଟେ ଲଙ୍ଗ ପ୍ରୋସେସ୍ ଏ। କେନ୍ କେନ୍ ଜିନିଷ୍ ଆମକେ ମାନକେ ଆକ୍ସେପ୍ଟ କରବାର୍କେ ପଡ଼ବା ଇ ଏକ୍ଜାମ୍ ଷ୍ଟାର୍ଟ କରବାର୍ ଆଗରୁ। ପ୍ରିପାରେସନ୍ ଏନ୍ତା ନାଇଁ କି 2 ମାସ ଭିତରେ ଏକ୍ଜାମ୍ ଅଛି ଆଉ ତମେ ବସଲ, ପୁରା ରଟିଦେଲ ମାସେଟେ ଆଉ ପଢ଼ିକରି ଏକ୍ଜାମ୍ କ୍ଲିୟର କରିଦେଲ। ବଟ୍ ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍ ଏ, ଯେନ୍ଟା ଖାଲି ଏକ୍ଜାମ୍ ହିଁ ବର୍ଷେ ଲାଗ୍ସି। ତାର ଆଗରୁ ତମକେ ମେଣ୍ଟାଲି, ଫିଜିକାଲି ସବୁଆଡ଼ୁ ପ୍ରିପେୟାର ହେବାର୍କେ ପଡ଼୍ସି। ବହୁତଟେ ଜିନିଷ୍, ବହୁତଟେ ଫ୍ୟାକ୍ଟର୍ସ ରହିସି, ଯେନ୍ଟା ତମକେ ଧ୍ୟାନରେ ରଖବାର୍କେ ହେସି। ତ ସେ ସବୁ ଜିନିଷ୍ ଆଜି ଇ ଭିଡ଼ିଓରେ ଡିସ୍କସ୍ କର୍ମା। ମୁଇଁ ଧୀରେ ଧୀରେ ଏଥିର୍ଲାଗି ପ୍ରୋସେସ୍ କରୁଛେ କି ବହୁତଟେ ଛୁଆ, ବହୁତଟେ ଷ୍ଟୁଡେଣ୍ଟ ଏନ୍ତା ଥିସନ୍ ଯେନ୍ମାନକେ ବିଲକୁଲ ବି ଆଇଡ଼ିଆ ନି ଥାଏ କି ଜିନିଷ୍ ଆକ୍ଚୁଆଲି କାଣା ଏ। ମତେ କ୍ୱେଶ୍ଚନ୍ ଆଏସି କି ଦିଦି, ଆମେ NCERT start କରିଦେଲୁନ, ଦିଦି, ଆମେ ଲକ୍ଷ୍ମୀକାନ୍ତ ପଢ଼ିଦେଲୁନ, ଫିର୍ ବି କେନୁ ଷ୍ଟାର୍ଟ କରମୁ ଆମେ ଜାନି ନି ପାରବାର୍, କେତେ ଦୂର ତକ୍ ପଢ଼ମୁ ଆମେ ଜାନି ନି ପାରବାର୍। ଟିକେ କାମ୍ ଡାଉନ୍। ବହୁତ ଜିନିଷ୍ ଅଛେ ଯେନ୍ ଜିନିଷ୍ ତମକେ ମାନକେ ଧ୍ୟାନରେ ରଖବାର୍ ଅଛେ, ତାରପରେ ପ୍ରୋଗ୍ରେସ୍ କରବାର୍ ଅଛେ। ଏନ୍ତା ନାଇଁ କି ଏକ୍ଜାମ୍ ନୋଟିଫିକେସନ୍ ବାହାରଲା, ତମେ ଦେଖଲ, ଫର୍ମ ଫିଲ୍ଅପ୍ କରଲ, ଆରୁ ଡାଇରେକ୍ଟ ବହି ପତ୍ର ଆନିକରି କାଢ଼ିକରି ବସିକରି ପଢ଼ଲ। No, this is not that type of exam. You have to prepare mentally first. କାଏଁ କି ଇ ଏକ୍ଜାମ୍ ଲାଷ୍ଟ ତକ୍ ଯାଉନ୍ ଯାଉନ୍ ତମର ପେସେନ୍ସ ହରେଇ ବସବ, ତମେ ମେଣ୍ଟାଲି ଡ୍ରେନ୍ ଆଉଟ୍ ବି ହେଇଯିବାର ଚାନ୍ସେସ୍ ଅଛି। ତମେ ଗୋଟେ ଟାଇମ୍ରେ କିଛି ବୁଝା ବି ନି ପଡ଼େ କି ତମେ ଆକ୍ଚୁଆଲି କରୁଛ କାଣା। ବହୁତେ ଜିନିଷ୍ର ସାକ୍ରିଫାଇସ୍ ଲାଗ୍ସି, ବହୁତେ ଜିନିଷ୍ ଛାଡ଼ବାର୍କେ ପଡ଼୍ସି, ବହୁତେ ଅଭ୍ୟାସ ବିଲ୍ଡ ଅପ୍ କରବାର୍କେ ପଡ଼୍ସି, ବହୁତେ ହ୍ୟାବିଟ୍ ରିମୁଭ୍ ବି କରବାର୍କେ ପଡ଼୍ସି। ତ ଇ ଏକ୍ଜାମ୍ ଧୀରେ ଧୀରେ ଆମେ ଶିଖ୍ମା କି ଏକ୍ଜାମ୍କେ ମେଣ୍ଟାଲି କେନ୍ତା ପ୍ରିପେୟାର କରବାର୍ ଅଛି। ତମେମାନେ ଭାବୁଥିବ କି ଦିଦି ବହୁତ ବୋର୍ କରୁଛନ୍, ଷ୍ଟାର୍ଟିଂରୁ କିଛି କହବାର୍ ନାଇଁ, ପ୍ରିପାରେସନ୍ ଷ୍ଟାର୍ଟ କେନ୍ତା କରି ଷ୍ଟାର୍ଟ କରମୁ କହବାର୍ ନି, ଆଗରୁ ବହୁତଟେ କଥା କହୁଛନ୍, ଆମେ ଜାନଲା ଜିନିଷ୍କେ କହୁଛନ୍। ସେମାନଙ୍କୁ ମୁଇଁ କହବାର୍କେ ଚାହୁଁଛେ, ବହୁତଟେ ଏନ୍ତା ଅଛନ୍ ଯେନ୍ମାନେ ପ୍ରିପାରେସନ୍ର ବେସିକ୍ ବି ନି ଜାନି। ଆଉ ମେଣ୍ଟରସିପ୍ ଇଟା ହିଁ ଆଏ କି ତମକେ ଜିନିଷ୍ ଜଣେ ବତାବା କି ତମେ କେନ୍ଟା କରବାର୍ କଥା, କେନ୍ଟା ନାଇଁ। ମୁଇଁ ଏବେ ଷ୍ଟାର୍ଟିଂରୁ କହିଦେମି, ବୁକ୍ ଲିଷ୍ଟ ଦେଇଦେମି, ସିଲାବସ୍ ଦେଇଦେମି, ସବୁ ଜିନିଷ୍ ଦେଇଦେମି, ହେଟା ମେଣ୍ଟରସିପ୍ ନାଇଁ ସେ। ମେଣ୍ଟରସିପ୍ ସେଟା ଏ ଯେ ତମକେ ମାନକେ ବତାବା କି କେନ କେତେବେଲେ କେନ୍ ଜିନିଷ୍ କରବାର୍ ଅଛି। ମୁଇଁ ତମକେ ଇହାଦେ କ୍ଲାସ୍ ଥୋଡ଼ି କରମି, ମୁଇଁ ତମକେ ମେଣ୍ଟାଲି ପହଲା ପ୍ରିପେୟାର କରମି ଏକ୍ଜାମ୍ ଲାଗି, ତାରପରେ ଯେ ଏକ୍ଜାମ୍ ରେଡ଼ି ତମେ। ମୁଇଁ ଯେନ୍ ଯେନ୍ ଥ୍ରୋରୁ ଯାଇଛେଁ, ମେଣ୍ଟାଲ ବ୍ରେକଡାଉନ୍ ଯେତେବେଲେ ହେଇଛେ, ସେ ଜିନିଷ୍ ମାନକେ ସମ୍ଭାଲବାର୍ ଲାଗି କେହି ବି ନି ଥାଇ। ତ ମୁଇଁ ସେ ଜିନିଷ୍ ଆସି ହିଁ ନି ଦିଏ ତମମାନଙ୍କର ଲାଇଫ୍ରେ କି ତମକେ ମାନକେ ଲାଗ୍ବା କି ମୁଇଁ କିଛି ଗୋଟେ ଭୁଲ ଡିରେକ୍ସନ୍ରେ ଯାଉଛେଁ, କି ମୋର୍ ଜୀବନରେ କିଛି ସବୁ ସରିଗଲା, ମୋର୍ ଏକ୍ଜାମ୍ ନି ହେଲା, କି ମୋର୍ ଏକ୍ଜାମ୍ ଏତ୍କି ଦିନ ଅଛେ, ମୁଇଁ କେନ୍ତା କରମି। ଏ ସବୁ କନଫ୍ୟୁଜନ୍ରୁ ଦୂର କରିପାରବା, କିଛିଟା ହେଲ୍ପ ମିଲିପାରବା, ଯେନ୍ଥିରେ କି ତମେ ପାଖେ ଗୋଟେ ଜଣେ ଥିବା କି ତମେ ସାଙ୍ଗେ ସାଙ୍ଗେ ଆପ୍ରୋଚ୍ କରିପାରବ କି ଦିଦି, ଏନ୍ତା ହଉଛେ ମୋର୍ ଲାଇଫ୍ରେ, ମୁଇଁ କାଣା କରମି। ତ ସଡନ୍ ମୁଇଁ ଆଇଦର କିଛି ଭିଡ଼ିଓ ମାଧ୍ୟମରେ ୟା ଫିର୍ କିଛି ବି ରିଲ୍ସ ମାଧ୍ୟମରେ ମୁଇଁ ତମକେ ମାନକେ କହେମି କି ଇ ଜିନିଷ୍ କେନ୍ତା କରି ମୁଁ ଇ ଜିନିଷ୍ରୁ କେନ୍ତା କରି ମୁଭ୍ ଅନ୍ କରବାର୍ ଅଛି ଆଉ ଆଗକେ କେନ୍ତା କରି ବଢ଼ବାର୍ ଅଛି। ତ ବିଲକୁଲ ବି ହରବର ନାଇଁ ହୁଅ, ଧୀରେ ଧୀରେ ଆମେ ଡିସ୍କସନ୍ କର୍ମା କି ପ୍ରିପାରେସନ୍ର ଆଗକେ ଆଗକେ କେନ୍ତା କରି ବଢ଼ମା ଯେ। ତ ଆଜିର ଭିଡ଼ିଓରେ ଡିସ୍କସନ୍ କର୍ମା ପୁରାପୁରି ଷ୍ଟାର୍ଟିଂରୁ ଯଦି ଜଣେ ଅଛେ ତ କେନ୍ କେନ୍ ଜିନିଷ୍କେ ଧ୍ୟାନରେ ରଖିକରି ସେ ପ୍ରିପାରେସନ୍ ଷ୍ଟାର୍ଟ କରବାର୍ କଥା ଆଉ କେନ୍ କେନ୍ ଜିନିଷ୍ ଛାଡ଼ବାର୍ କଥା। ତ ଚାଲ ଡିସ୍କସ୍ କର୍ମା। ଆଜି ବି ଗୋଟେ PPT ମାଧ୍ୟମରେ ମୁଇଁ ବତାମି। ଇତାର ବି କିଛି ଦରକାର ନାଇଁ ତମକେ ମାନକେ PDF ଦରକାର, ବଟ୍ ଚାହୁଁଛ ବେଲେ ନୋଟ୍ ଡାଉନ୍ କରିପାର କି କେନ୍ ଜିନିଷ୍ ଆଖିରେ ରଖବାର ଅଛେ, କେନ୍ ଜିନିଷ୍କେ ଧ୍ୟାନ ରଖବାର ଅଛେ ଆର୍ କେନ୍ ଜିନିଷ୍କେ ନାଇଁ। ତ ଯେନ୍ତାକି ଆଜିର ଥିମ୍ ଅଛେ କି ମତେ ଯଦି ପହଲା ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କରବାର ଅଛେ, ତ ମୁଇଁ କେନ୍ କେନ୍ ଜିନିଷ୍ କରିଥିତି। ତ ପହଲା ତୁମେ ମେଣ୍ଟାଲି ରେଡ଼ି ହେବାର ଅଛି କି ଏକ୍ଜାମ୍ ଦେବାର ଅଛି। ଏକ୍ଜାମ୍ ପ୍ୟାଟର୍ନ ଜାନଲ, ଏକ୍ଜାମ୍ କେନ୍ତା କରି କଣ୍ଡକ୍ଟ ହେସି ଜାନଲ, ଏକ୍ଜାମ୍ର ପ୍ରୋସେସ୍ ଜାନଲ, ତାରପରେ ହାର୍ଡ଼ୱାର୍କ କରବାର୍ ଲାଗି ମେଣ୍ଟାଲି ପହଲା ରେଡ଼ି ହେବାର ଅଛି। ତମକେ ବହୁତ ସାରା ଜିନିଷ୍ ପଢ଼ବାର୍ ଅଛି, ବହୁତ ପେସେନ୍ସଲି ଜିନିଷ୍ ହ୍ୟାଣ୍ଡେଲ୍ କରବାର୍ ଅଛି। ତ ଏଥିଲାଗି ତମେ ମେଣ୍ଟାଲି ପ୍ରିପେୟାର ହେବ ତା ଅଛେ। ତ ପହଲା ଜାନମା କି ଫାଇଣ୍ଡ your Y, ବେଲେ ତମେ ଏକ୍ଜାମ୍ ଦେବାର୍ ଲାଗି କାଏଁ ଯେ ଚାହୁଁଛ। ବହୁତ ଜଣଙ୍କର ବହୁତ ରିଜନ୍ ଥିସି, ଯେନ୍ତାକି କିଏ ପାୱାର ଲାଗି କରସି, କିଏ ତାଙ୍କର ଲାଇଫ୍ ଷ୍ଟାଟସ୍ ଦେଖିକରି, କିଏ ପଇସା ଲାଗି କରସି, ୟା ଫିର୍ କିଏ ଆକ୍ଚୁଆଲରେ ଚାହେଁସି କି ଲୋକଙ୍କର ସେବା କରବାର୍ ଲାଗି ଆଉ ନିଜର ଦ୍ୱାରା କିଛି ଲୋକଙ୍କର ଫାଇଦା କରବାର୍ ଲାଗି, କି କଣ୍ଟ୍ରିର development, policy making, policy implementation, ଯେ ଯେନ୍ଟା ବି ଜାନିଛ, ସେଥିର ଲାଗି କରସନ୍ ବହୁତ ଜଣ।
ମାନେ ସୋସାଇଟିର ୱେଲନେସ୍ ଲାଗି ଫିଲ୍ଡକେ ଢୁକବାର୍ ଲାଗି ଚାହେଁସନ୍, ବ୍ୟୁରୋକ୍ରେସି ଲାଇନ୍କେ ଯିବାର୍କେ ଚାହେଁସନ୍। ତ ବହୁତ ଜଣଙ୍କର ବହୁତ ସାରା ରିଜନ୍ ଥିସି। ତ ତମକୁ ପହଲା ସେଟା ଜାନବାର୍ ଅଛି କି ଆମେ ଇ ଏକ୍ଜାମ୍ କାଏଁ ଯେ ଦେବାର୍ ଅଛି। ଜିନିଷଟା ନା ଷ୍ଟ୍ରଙ୍ଗ ଥିବାର୍ କଥା, କାଏଁଯେ କି ତମେ ଯଦି ଆଉ ଜେନୁଇନ୍ ରିଜନ୍ ରଖ, ଏନ୍ତା କି ଭିତରୁ ଗୋଟେ ଗଟ୍ ଫିଲିଙ୍ଗସ୍ ଆଇବା କି ନାଇଁ, ମତେ ଏକ୍ଜାମ୍ ଆକ୍ଚୁଆଲରେ ଦେବାର୍ ଅଛି। ଯଦି ବିନା ତମର ୱାଇ ଯଦି କ୍ଲିୟର୍ ନାଇନ, ତମେ କାଏଁ ଯେ ଷ୍ଟାର୍ଟ କରୁଛ ଏକ୍ଜାମ୍, ତମେ ଯଦି କ୍ଲିୟର୍ ନାଇନ, ତ ହେଥିରେ ତମେ ବହୁତ ଜଣ ଫସି ଯାଏସନ୍। ପଇସା, ପାୱାର, ମନି, ଏଇଟା ମାନେ ନା ଟେମ୍ପୋରାରୀ ଜିନିଷ୍ ଏ। ମେଟେରିଆଲିଷ୍ଟିକ୍ ଥିଙ୍କିଂ ନି ଭାବିକରି ଗୋଟେ ରିଏଲିଷ୍ଟିକ୍ ଥଟ୍ ପ୍ରୋସେସ୍ରେ ତମେ ଯଦି ଏକ୍ଜାମ୍କେ ଷ୍ଟାର୍ଟ କରୁଛ କି ଯେନ୍ତା କି ଆକ୍ଚୁଆଲି ତମକେ କେବେ ଗୋଟେ କେନ୍କେ ଯାଇଛ, କେନ ତମକେ ସିଷ୍ଟମ୍ ଭଲ୍ ନି ଲାଗି, ତମକେ କେନ ପଲିସି ଗୋଟେ ଭଲ୍ ନି ଲାଗି, ତମେ ଜାନୁଛ କି ଇଟା ଗୋଟେ ଏମାନଙ୍କର ସାଙ୍ଗେ ଅନ୍ୟାୟ ହଉଛେ, ଯଦି ମୁଇଁ ଇ ଜାଗାରେ ଥିତି କି ମୁଇଁ ଇ ଜାଗାରେ as a officer, as a କି ମୋର୍ ପାଖେ ଯଦି କିଛିଟା ପାୱାର ଥିତା, କିଛିଟା ଅଥରାଇଜେସନ୍ ଥିତା, ତ ମୁଇଁ ଏମାନଙ୍କର ଲାଗି କିଛି ଗୋଟେ କରିଦେଇ ପାରତି। ଯେତେବେଳେ ତମେ ଅଥରାଇଜେସନ୍ ପଲେଇ ଆସି, ଟିକେ କର ପାୱାର ତମର ହାତକେ ପଲେଇ ଆସି, ସେ ଜିନିଷରେ ତମେ ବହୁତ ଜଣଙ୍କର ଲାଇଫ୍ ଚେଞ୍ଜ କରିଦେଇ ପାରବ। ଯେନ୍ତାକି ଗୋଟେ ତମର ସିଗ୍ନେଚରରେ କାହାର ପେନସନ୍ଟେ ମିଲିଯିବା, ଗୋଟେ ତମର ଏନ୍ତା ନି କି ସିଗ୍ନେଚର ପଇସା ତମେ ପଲିସି ବନାଲେ ଯେ ତମେ ଗୋଟେ ପାୱାରରେ ଯଦି ଅଛ ଆଉ ଜଣେକେ ଗୋଟେ ଆସୁରାନ୍ସର କଥା ପଦେ ବି କହୁଛ ନା, ସେଟା ବି ଲୋକଙ୍କ ଲାଗି ବହୁତ ବଡ଼ ହେଇଯାଏସି। ତ ଆକ୍ଚୁଆଲି ଜେନୁଇନଲି ତମେ ଯଦି ଲୋକ ସେବା କରବାର୍ ଆଶାରେ ଯଦି ତମେ ଷ୍ଟାର୍ଟ କରିଛ ଜିନିଷ, ସେ ମୋଟିଭେସନ୍ ତମର ଥ୍ରୁ ଆଉଟ୍ ରହବା। ତ ସେ ତମର ରିଜନ୍କେ ଷ୍ଟ୍ରଙ୍ଗ କର। ନି କିଏ ଗୋଟେ କହିଦେଲା ଯେ ମୁଇଁ ଷ୍ଟାର୍ଟ କରଲି, କାହାର ପ୍ରେସରରେ ଆସିକରି ଇ ଏକ୍ଜାମ୍ ଦେବାର କିଛି ଭ୍ୟାଲ୍ୟୁ ନାଇନ। ତମେ ଏନ୍ତା ଜରୁରୀ ନି ସେ କି ହେ ପାଇଲା, ହେ ମାଙ୍କର ଘରର ଛୁଆ ପାଇଲା ବୋଲେ ମୁଇଁ କେନ୍ତା କରି ନି ପାଏ, ମୁଇଁ ବି ପାଇମି, ମୁଇଁ ବି ପଢ଼ିଲେ ପାଇମି। ପଢ଼ବ, ହଁ, ମନା ନି କରବାର୍, ବାକି ନା ତମର ବି ତାର୍ ବାଗି ରିଜନ୍ ଥିବାର କଥା କି ତମେ ଇ ଏକ୍ଜାମ୍ ଦେବାର୍ ଲାଗି, ଇ ପୋଷ୍ଟ ଲାଗି ନିଜେ ସିରିୟସଲି ଏଲିଜିବଲ୍। ତମେ ତମର ଅଫିସର ବନବାରଟା ସେଦିନ ଡିସାଇଡ଼୍ ହେଇଯାଏସି ଯେନ୍ ଦିନ ତମେ ଭାବିଦେସ କି ମତେ ଏକ୍ଜାମ୍ ଦେବାର ଅଛି ବେଲେ ତମର ଗଟ୍ ଫିଲିଙ୍ଗସ୍ ତମକେ କହେସି କି ତୁଇ କରିପାରବୁ ଆଉ ତୁଇ ଯା କରବୁ। ତ ଇ ଜିନିଷ୍ ନା ବହୁତ ହେଲ୍ପ କରସି ଆଗକେ ତମକେ ଥ୍ରୁ ଆଉଟ୍ ମୋଟିଭେଟ୍ ରହବାର୍ ଲାଗି। ତମେ ଯେତେବେଲେ ବି ଭାବବ କି ମତେ ମୋର୍ ଦ୍ୱାରା ନି ହୁଏ, ସେତେବେଲେ ବି ତମକେ ଇ ରିଜନ୍ ସୋର୍ ପଡ଼ବାର୍କେ ପଡ଼ବା, କରବାର୍କେ ପଡ଼ବା କି ତମେ ଷ୍ଟାର୍ଟ କାଏଁ କରିଛ। ତ ମୁଇଁ ଯେତେବେଲେ ଷ୍ଟାର୍ଟ କରିଥିଲି, ମୁଇଁ ଏନ୍ତା କିଛି ଭାବି ନି ଥାଇ। ମୁଇଁ ବସ୍ କେନ୍ ଗୋଟେ ରେଜଲ୍ଟ ବାହାରିଲା ଦେଖି ଦେଇଥିଲି ଆଉ ସେ ତାର୍ ବେସିସ୍ରେ ଷ୍ଟାର୍ଟ କରିଥିଲି। ପରେ ମୁଇଁ ଯେତେବେଲେ ଜାଣିଲି କି ଆଚ୍ଛା, ଇଟା ଏନ୍ତା ଏନ୍ତା ହେଇପାରସି, ତ ତାର୍ପରେ ମତେ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ମିଳିଲା କି ମୁଇଁ କାଁ ହେଲା ଯେ OPSC preparation କରୁଛେଁ। ତାପରେ ରେଷ୍ଟ ଷ୍ଟୋରି ତାହା ଯାହା ତମେ ଜାଣିଛ। ତ ଏଇଟା ହଉଛି ଫାଇଣ୍ଡ your Y. ମାନେ କିଏ ଗୋଟେ ତମକେ କହିଲା ବୋଲିକରି ନେଇ ସେ, ତମେ ତମର ପର୍ସନାଲ ରିଜନ୍ ଜାନ, ଷ୍ଟାର୍ଟ କର, ଦେଖବ ଏସବୁ ଜିନିଷ ନା ତମକେ ବହୁତ ଆଗକେ ବହୁତ ହେଲ୍ପ କରବା। ତାପରେ ସରିଲା, ତମର ୱାଇ ଷ୍ଟ୍ରଙ୍ଗ ହେଲା, ତାରପରେ ତମେ ସିଲାବସ୍ ଷ୍ଟାର୍ଟ କର, ସିଲାବସ୍ ବାହାର କର। ସିଲାବସ୍ ସବୁଥର ନୋଟିଫିକେସନ୍ରେ ନା, ଯେତେ ଥର ବି ନୋଟିଫିକେସନ୍ ବାହାରସି, ସବୁଥର ନୋଟିଫିକେସନ୍ରେ ସିଲାବସ୍ ଆଟାଚ୍ ହେଇକିନା ବାହାରସି। ଆଉ ଅଫିସିଆଲ ୱେବସାଇଟ୍ରେ ବି ସିଲାବସ୍ ଥିସି, ତମେ ଆରାମସେ ଡାଉନଲୋଡ଼ କରିକିନା ତାହାକେ ବାହାର କରିପାରବ। ସିଲାବସ୍ ବାହାର କରବ, ତାହାକେ ପଢ଼ବ। ସିଲାବସ୍ ଅଲଗା ଅଲଗା ଥିସି। ପ୍ରିଲିମ୍ସର ସିଲାବସ୍ ଛୋଟେ ଥିସି। ପ୍ରିଲିମ୍ସ ଯେହେତୁ ହେନ୍ତା କିଛି କନଫାଇଣ୍ଡ ସିଲାବସ୍ ତାର ନେଇନ, ପ୍ରିଲିମ୍ ଛୋଟେ ସିଲାବସ୍ ବାହାରସି। ପହିଲା ପ୍ରିଲିମ୍ସର ଦୁଇ ତିନି ଲାଇନ୍ ଲେଖା ଥିସି, ତାରପରେ ମେନ୍ସ ଏକ୍ଜାମ୍ର ସିଲାବସ୍ ବାହାରସି। ସିଲାବସ୍ ବେଲେ ହଉଛେ ମେନ୍ସ ଏକ୍ଜାମ୍ର ସିଲାବସ୍କେ ମେନଲି ପଢ଼ା ହେସି। ଚାରିଟା ପେପର, ଜିଏସ୍ର ଚାରିଟା ପେପର ଆଉ ଦୁଇଟା ଅପସନାଲ୍ ପେପର। ଇ ଛଅଟା, ଇ ସାତଟା ପେପର କେତେ, ହଁ, ଛଅଟା ପେପରକେ ତମେ ବାହାର କରାବ ପ୍ରିଣ୍ଟ ଆଉଟ୍। ଅପସନାଲ୍ ନିଜରଟା ଖୋଜିକରି ବାହାର କରାବ, ସେ PDFରେ ଆଟାଚ୍ ହେଇକିନା ଥିସି। ତ ମେନ୍ GS paper ସବକର ଲାଗି ସେମ୍, ଆର୍ ନିଜର ନିଜର ଅପସନାଲ୍ ପେପର ବାହାର କରାବ। ପହିଲା ଜିଏସ୍ର ସିଲାବସ୍ ଦେଖବ। ସିଲାବସ୍କେ ଏନ୍ତା ଖାଲି ଦେଖିଦେଲେ ନି ସେ, ତାହାକେ ପଢ଼ବ। ଆମେ ଫର୍ଦର ଭିଡ଼ିଓସ୍ରେ ପୁରା ଡିସ୍କସନ୍ କର୍ମା କି ସିଲାବସ୍କେ କିୱାର୍ଡ଼ସ୍ ହିସାବେ, ୱାର୍ଡ଼ ୱାଇଜ୍ କେନ୍ତା କରି ପଢ଼ା ହେସି, ମୁଇଁ ଡିଟେଲ୍ସରେ କହେମି। ତ ଇହାଦେ କେନ୍ କେନ୍ ଜିନିଷ୍ କରବାର୍ ଅଛି, ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛେଁ, ସେ ଜିନିଷ୍ ମାନକେ ଧ୍ୟାନରେ ରଖବ। ତ ଖାଲି ଓଭରଲୁକ୍ କରି ନି ଦିଅ। ତମେ ସିଲାବସ୍ ଦେଖିଲେ ଜାନବ କି ଏକ୍ଜାମ୍ର ଡିମାଣ୍ଡ କାଣା ଅଛେ। ତାରପରେ ଇଟା ଜାନବ କି ତମକେ କେନ୍ ଜିନିଷ୍ ପଢ଼ବାର୍ ନେଇନ। ଗୋଟେ ଜିନିଷ୍ ତ ତମେ ଜାନୁଛ, ମତେ ଇଟା ଇଟା ପଢ଼ବାର୍ ଅଛେ, ଇଟା ଇଟା ପଢ଼ବାର୍ ଅଛେ ବୋଲେ ତମେ ବାହାରିଆ ଜିନିଷ୍କେ ଇଜିଲି ଏଲିମିନେଟ୍ କରବ, ହେଲା। ଯେନ୍ତାକି ତମେ କେନ୍ସି ପାର୍ଟି ବାୟସ୍ ହେଇକିନା ତମେ କେନ୍ସି ଜିନିଷ୍ ଲେଖି ନି ପାର, ତ ଏଇ ଜିନିଷ୍ ମାନେ ତମକେ ଇଗ୍ନୋର କରବାର୍ ଅଛେ। ତ ତମେ ଜାନବ କି ପଢ଼ବାର୍ କାଣା ଅଛି ଆଉ ପଢ଼ବାର୍ କାଣା ନେଇନ। ନେକ୍ସଟ, ସିଲାବସ୍କେ ପଢ଼ଲ, ୱାନ୍ସ ତମେ ଡିକୋଡ୍ କରବାଟା ଷ୍ଟାର୍ଟ କରଲ ସିଲାବସ୍, ସାଙ୍ଗେ ସାଙ୍ଗେ ଏକା ତମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବାହାର କରାବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆନାଲାଇଜ୍ କରବ ତାକେ।
ଏନ୍ତା ନି କି ପ୍ରିପେୟାର କରି ସାରିଲା ପରେ କ୍ୱେଶ୍ଚିନ୍ ବାହାର କରମି, ଦେଖ୍ମି, ହେନ୍ତା ନାଇଁ। ତମେ ଯଦି କ୍ୱେଶ୍ଚିନ୍ ପେପରଟେ ବାହାର କରିଦେଲ ଆଉ ତାହାକେ ଦେଖଲ କି ଏଥିରେ କାଁ କାଁ କ୍ୱେଶ୍ଚିନ୍ ପଚରା ହେଇପାରବା, କେନ୍ତା ଟାଇପ୍ର କ୍ୱେଶ୍ଚିନ୍ ପଚରା ହେସି, ସେ ପ୍ୟାଟର୍ନକେ ତମେ ବୁଝବାର୍କେ ଚେଷ୍ଟା କରବ। କି ଦେଖ, ବାକି କମ୍ପିଟେଟିଭ୍ ଏକ୍ଜାମ୍ରେ ୱାନ୍ ଲାଇନର୍ ପଚରା ହେସି, OPSCରେ ପୁରା ଷ୍ଟେଟମେଣ୍ଟ ବେସ୍ଡ ପଚରାସି, ହେଲା। OPSC, UPSCରେ ପୁରା ଷ୍ଟେଟମେଣ୍ଟ ବେସ୍ଡ ପଚରାସି, ଯେନ୍ଥିର ଲାଗି ତମର କନସେପ୍ଟ କ୍ରିଷ୍ଟାଲ କ୍ଲିୟର ହେଇଥିବାର ଦରକାର। ଯେନ୍ତା ଚାରିଟା ଲାଇନ୍ ଦେଇଥିବା, ତିନିଟାଟୁ କେନ୍ଟା ଠିକ୍ କେନ୍ଟା ଭୁଲ ବୋଲିଥିବା, ତମେ କ୍ରିଷ୍ଟାଲ କ୍ଲିୟର ଯଦି କନସେପ୍ଟ ନାଇଁ କରିଥିବ ବୋଲେ ତମେ ଦୁଇଟା ଜାନବ, ଦୁଇଟା ନି, ଗୁଟେ ଜାନବ, ତିନିଟା ନି, ହେନ୍ତା ହେଇଯାସି। ତ ଜାନବ, ଆଚ୍ଛା, ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ପଡ଼୍ସି, ସବଜେକ୍ଟିଭ୍ ଟାଇପ୍ର, ମାନେ ୱାନ୍ ଲାଇନର୍ ନେଇ ସେ ଏକା ସାଙ୍ଗେ ଚାରିଟା ଅପସନ୍ ନି ଦେଇଥାଏ, ଏଇଟା ପୁରା ଲାଇନ୍ ବାଇ ଲାଇନ୍ ପଢ଼ିକିନା ତମକେ କନେକ୍ଟ, ସେ ଲାଇନ୍ ମାନକେ କନେକ୍ଟ କରିକିନା ଆନ୍ସର୍ କରବାର୍ ଥିସି। ତ ଏନ୍ତା ହିସାବେ କ୍ୱେଶ୍ଚିନ୍ ପଡ଼୍ସି, ତମର ମାଇଣ୍ଡ ଭିତରେ ଗୋଟେ ଆଇଡ଼ିଆ ହେବା। ତ ତମେ ପଢ଼ଲା ବେଲକେ ବି ଟପିକ୍ସକେ ସେ ନଜରିଆରେ ଦେଖବାର୍କେ ଚେଷ୍ଟା କରବ ଆଉ ହେନ୍ତା ହିସାବେ ପଢ଼ବ। ଯେତ୍କି ମୁଇଁ ପ୍ରୋସେସ୍ରେ କହିତେ ଆସୁଛେ, ହେତ୍କି କର। ପହିଲା ପ୍ରିଣ୍ଟ ଆଉଟ୍ କାଢ଼ ସିଲାବସ୍ର, ପ୍ରିଭିୟସ୍ ଇୟର୍ର ବି କାଢ଼। ଏନ୍ତା ନି ଖାଲି GSର ନାଇଁ, ପ୍ରିଲିମ୍ସର ବି କାଢ଼। ପ୍ରିଲିମ୍ସ କାଢ଼, ତାକେ ଦେଖି ସାରିଲା ପରେ CSATର କାଢ଼, CSAT ଦେଖି ସାରିଲା ପରେ ମେନ୍ସର କାଢ଼, ମେନ୍ସର ଗୋଟେ ଗୋଟେ GS paper ଦେଖ କି କେନ୍ତା ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛେ, ଖାଲି ଦେଖ ତମେ। ମୁଇଁ ନି କହବାର୍ ସଲ୍ଭ କର କି ପୁରା ଆନାଲାଇଜ୍ କର, ପୁରା ପ୍ୟାଟର୍ନ ରିଭ୍ୟୁ କର, ହେନ୍ତା ନାଇଁ। ଜଷ୍ଟ ଗୋଟେ ଓଭରଭ୍ୟୁ, ଗୋଟେ ଆଇଡ଼ିଆ ରଖବାର୍ ଲାଗି ତମେ ସେଟାକେ ଷ୍ଟାର୍ଟ କର, ପ୍ରିଣ୍ଟ କରିକିନା ରଖ ୟା ଫିର୍ ଡାଉନଲୋଡ଼ କରିକିନା ଯଦି ଅନଲାଇନ୍ ବି ପଢ଼ୁଛ ବୋଲେ ଅନଲାଇନ୍ ବି ଓଭରଲୁକ୍ କରିପାରବ। ତାପରେ ହଉଛେ ତମର ଚ୍ୟାଲେଞ୍ଜେସ୍ ଜାନବାର୍ କି ତମେ କେନ୍ ଫିଲ୍ଡରୁ ବିଲଙ୍ଗ କରୁଛ। ଦେଖ, ଦୁଇ ଜଣ ତମେ ପଢ଼ୁଛ, ଜଣେ ତମର ସାଙ୍ଗ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ ଆଉ ତମେ ଜବ୍ କରୁଛ, ତ ତମର ଦୁଇ ଜଣଙ୍କର ପ୍ରିପାରେସନ୍ ପ୍ୟାଟର୍ନ ଅଲଗା ରହେବା। କିଏ କାହାକେ କପି, କିଏ କାହାକେ ଫଲୋ କରି ନି ପାର। ହଁ, ଇତାର ଷ୍ଟ୍ରାଟେଜି, ଇ ବହି ପଢ଼ବୁ, ସେ ବହି ପଢ଼ବୁ, ସଜେସନ୍ ଦେଇପାରବ। ସବକର ଚ୍ୟାଲେଞ୍ଜ ପୁରା ଅଲଗା ଅଲଗା ଅଛି, କେହି କାହାର ଲାଇଫ୍ ସାଙ୍ଗେ ମାନେ ସମାନ ନାଇଁ ସେ। ତ ତମେ ତମର କେନ୍ ଚ୍ୟାଲେଞ୍ଜ କେନ୍ଟା ତମର ସାମ୍ନାରେ ଅଛି, ସେଟା ପୁରା ନୋଟ୍ ଡାଉନ୍ କରବ, ଗୋଟେ ଷ୍ଟ୍ରାଟେଜି ବନାଲା ଲେଖେନ୍ ପୁରା ବନାବ। ଏଇଟା ଦିନେକର କାମ ନାଇଁ ସେ, ତମେ ଆରାମ ଆରାମସେ ବସିକିନା କର ପୁରା, ବାକି ମାଇଣ୍ଡଫୁଲି କର। ଯେନ୍ ଜିନିଷ ବି କରବ ତ ବସିକିରି ତମେ ଚ୍ୟାଲେଞ୍ଜ କରବ। ଯେନ୍ତାକି ମୁଇଁ ଇହାଦେ କହେମି, ମୋର୍ ଚ୍ୟାଲେଞ୍ଜେସ୍ ଅଛି ବେଲେ ମୁଇଁ ଜବ୍ରେ ବି ମତେ ଟାଇମ୍ ଦେବାର୍କେ ପଡ଼୍ସି, ମୁଇଁ ପ୍ରିପାରେସନ୍ ବି କରସି। ଏନ୍ତା ନି କି ଇହାଦେ ତିନିଟା ଆଟେମ୍ପ୍ଟ ହେଇଗଲାନ ତ ମତେ ଇହାଦେ ପ୍ଲାନ୍ B ଲାଗି ବି ଟ୍ରାଏ କରବାକେ ପଡ଼ବା, ମୁଇଁ ମୋର୍ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଲାଗି ବି ଦେଖ୍ମି। ତାରପରେ ରିସେଣ୍ଟଲି ମୁଇଁ ଏନଗେଜ୍ ହେଇଛେ, ତ ମୁଇଁ ମୋର୍ ବିହା ଲାଗି ବି ଦେଖ୍ମି, ମ୍ୟାରେଡ୍ ଲାଇଫ୍ କେନ୍ତା କରି ଚଲବା ସେଟା ବି ଦେଖ୍ମି। ମୁଇଁ କହିଲି ମୋର୍ କଥା, ବାକି ମାନେ କିଏ କଲେଜରେ ଅଛେ, କାହାର ଫ୍ୟାମିଲି ରେସ୍ପନ୍ସିବିଲିଟି ଅଛେ, କି ଫିନାନ୍ସିଆଲି ବି ୱିକ୍ ଅଛନ୍, ତ ଏସବୁ ଜିନିଷ୍କେ ଦେଖିକରି ତମେ ଷ୍ଟ୍ରାଟେଜି ବନ କି ତମେ କେତେ ଘଣ୍ଟା ତମେ ଦେଇପାରବ, କେନ୍ କେନ୍ ରିସୋର୍ସେସ୍ ଏଫୋର୍ଡ କରିପାରବ, କୋଚିଂ ସେଣ୍ଟର ଏଫୋର୍ଡ କରିପାରବ ନି ପାରବ, ଏସବୁ ଜିନିଷ୍ ଧ୍ୟାନ ରଖ। ମୁଇଁ କିଛି ଏବେ ନି କହେ କି କାହାକେ କେନ୍ଟା କରବାର ଅଛେ। ତମେ ନିଜେ କେନ୍ କେନ୍ ଜିନିଷ୍ ତମେ କରିପାରବ, ତମକେ କେତେ ଟାଇମ୍ ମିଲୁଛେ, ତମେ କେତେ କାଣା କି ଆଭେଲେବୁଲ୍ ଅଛ ଇ ପ୍ରିପାରେସନ୍ ଲାଗି, କେତ୍କି ତମକେ ତମର ଫ୍ୟାମିଲିର କେତେ ସପୋର୍ଟ ଅଛେ, ୟା ଫିର୍ ତମେ ଏଇ ଜର୍ଣ୍ଣିରେ ପୁରା ଏକଲା ଅଛ କି ତମେ ଗ୍ରୁପ୍ ଷ୍ଟଡିଜ୍ କରୁଛ, ତମର ସାଙ୍ଗମାନଙ୍କର ସପୋର୍ଟ ଅଛେ, ଏସବୁ ଜିନିଷ୍ ଟିକେ ଧ୍ୟାନରେ ରଖ। ଏତ୍କି ସବୁ ଜିନିଷ୍ ଭାବଲା, ବିଚାର କରଲା ପରେ ଆଏସି ରିସୋର୍ସେସ୍, ବୁକ୍ସ କାଣା ୟୁଜ୍ କରବ, କେନ୍ତା କରବ। ତ ସବୁବେଲେ ଲିମିଟେଡ୍ ଆମାଉଣ୍ଟ ଅଫ୍ ରିସୋର୍ସେସ୍ ଧ୍ୟାନରେ ରଖବ, ଲିମିଟେଡ୍ ବହି ପତର ଯେତ୍କି ଦରକାର। ଆଜି ଏଇଟା ଇ କହିଦେଲା, କାଲି ସେଟା ସେ କହିଦେଲା, ହେନ୍ତା 50ଟା ବହି ଘିନି ଆନିକରି ରଖବାର୍ କିଛି ଦରକାର ନାଇଁନ। ତମେ ଲିମିଟେଡ୍ ବୁକ୍ ରଖବ, ଲିମିଟେଡ୍ ରିସୋର୍ସେସ୍, ଯେନ୍ତା କ୍ୱାଲିଟି ଅଛେ। ଯେନ୍ତା ପଲିଟି ଲାଗି ଲକ୍ଷ୍ମୀକାନ୍ତ, DD Basu, ଦୁଇଟା ବହି ଅଛେ, ମୁଇଁ ଲକ୍ଷ୍ମୀକାନ୍ତ ପ୍ରିଫର କରସି। ତମକେ ଯଦି DD Basu ଭଲ୍ ଲାଗୁଛେ, ଲାଙ୍ଗୁଏଜ୍ ଭଲ୍ ଅଛି, ତ ତମେ ସେଟା ପ୍ରିଫର କରିପାର, ହେନ୍ତା କିଛି ରେଷ୍ଟ୍ରିକ୍ସନ୍ ନାଇନ। ତ ତମେ ବହି ମାନକେ ଅନଲାଇନ୍ ବି ତାର ଓଭରଭ୍ୟୁ ମିଲସି, ଅନଲାଇନ୍ ବି ତାର ରିଭ୍ୟୁ ମିଲସି। ତମେ ଟିକେ ଟିକେ ତାର ଲାଙ୍ଗୁଏଜ୍ ତମେ ଚୁଜ୍ କରବ, କେନ୍ ଲାଙ୍ଗୁଏଜ୍ ତମେ ବୁଝିପାରୁଛ, କେନ୍ ଅଥରର ବୁଝିପାରୁଛ, ଆଉ ସେଟାକେ ତମେ ଫଲୋ କରବ। ଆଉ ସେଟା ଆନାଲିସିସ୍ କେନ୍ତା କରି କରବ, ସେଟା ବି ମୁଇଁ କହେମି ଆଗକେ ଭିଡ଼ିଓରେ। ଟିଚର, ମେଣ୍ଟର, ଟିଚର ବି କେନୁ ସିଲେକ୍ଟ, ଟିଚର ବି କେନୁ ଚୁଜ୍ କରବ, ସବଜେକ୍ଟ ଏକ୍ସପର୍ଟ କେନୁ ଦେଖବ, ମତେ କେନ୍ଟା ଭଲ୍ ଲାଗ୍ସି, ତମେ କେନ୍ଟା ଚୁଜ୍ କରିପାରବ ଅପସନ୍ସ, ସେଟା ବି ମୁଇଁ ତମକେ ମାନକେ ଆଗକେ ଭିଡ଼ିଓରେ ବତାମି କି କେନ୍ କେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତମକେ ସୁବିଧା ଦେବା, କେନ୍ ନ୍ୟୁଜ୍ ପେପର୍ ତମେ ଇଜିଲି ରିଡ୍ କରିପାରବ, ସେ ଜିନିଷ୍ ମାନେ ମୁଇଁ ତମକେ କହେମି। ଆଉ ଗୋଟେ ଜିନିଷ୍ ହେଲା ପର୍ସନାଲ୍ ହ୍ୟାବିଟ୍, ତମେ କେନ୍ଟା ହ୍ୟାବିଟ୍ କେନ୍ଟା ବନାବ, ସେଟା ବି ମୁଇଁ କହେମି କି ଆଗକେ ରିସୋର୍ସେସ୍ ଚୁଜ୍ କରବାର୍ ଥି, ଅନଲାଇନ୍ ହଉ, ଅଫଲାଇନ୍ ହଉ, ବହି ହଉ, ଖାତା ହଉ, ଟିଚର୍ ହଉ, ମୁଇଁ ସବୁ ବତାମି କି କେନ୍ ରିସୋର୍ସେସ୍ ୟୁଜ୍ କଲେ, କାହାକେ ଫଲୋ କଲେ, କେନ୍ ବହି ଫଲୋ କଲେ ତମର ଏକ୍ଜାମ୍ ଇଫେକ୍ଟିଭ୍ ହେଇପାରବା ବୋଲିକରି। ଏତ୍କି ସବୁ ସରିଲା ପରେ ଗୋଟେ ଷ୍ଟଡି ପ୍ଲାନ୍ ବନେଇ ପାରବ। ସେଥିରେ ତମେ ମନ୍ଥଲି ରିଭିଜନ୍, ୱିକଲି ରିଭିଜନ୍, ତ ତମେ କେତେ ଟାର୍ଗେଟ୍, କେତେ ଦିନ ଭିତରେ ଗୋଟେ ରିଅଲିଷ୍ଟିକ୍ ଟାର୍ଗେଟ୍ ରଖବାର୍ ଥିସି, ସେଟା କେତେ ଦିନ ଭିତରେ କମ୍ପ୍ଲିଟ୍ କରବାର୍ ଅଛି, ଆଉ ସେଟା କେନ୍ତା କରି କମ୍ପ୍ଲିଟ୍ କରବାର୍ ଅଛି, ସେଟା ବି ଭାବମା, ଆଉ ସେଟା ଗୋଟେ ଡିସାଇଡ଼୍ କରାହେବା। ତାର୍ ପରେ ପଢ଼ା ଷ୍ଟାର୍ଟ କରବ, କେନ୍ତା କରି ପଢ଼ବ, କେନ୍ତା କରି କାଣା କରବ, ସେ ସବୁ ଫେର୍ ମୁଇଁ ଆଉ ଗୋଟେ ଭିଡ଼ିଓରେ ବତାମି। ତ ଏତ୍କି ସବୁ ଜିନିଷ୍ ଗୋଟେ ପ୍ରିପାରେସନ୍ ଆଗରୁ ଏତ୍କି ସବୁ ଜିନିଷ୍ ମାଇଣ୍ଡରେ ରଖବାର୍କେ ପଡ଼୍ସି, ଯେନ୍ଥିର ଲାଗି ଆଗକେ ପ୍ରିପାରେସନ୍ ବହୁତ ଇଜି ରହେସି, ଆଉ ତମେ ପୁରା ଓଭରୱେଲ୍ମ ନି ହେଇକିନା ଆରାମସେ ପେସେନ୍ସଲି ଇ ଏକ୍ଜାମ୍କେ ଦେବାର୍ ଲାଗି ସାହସ କରିପାରସ। ତ।
ତ ଏତ୍କି ଜିନିଷ୍ ଆଖି ସାମ୍ନାରେ ରଖିକିନା, ଏତ୍କିଟି ଫ୍ୟାକ୍ଟରକେ କନସିଡର କରିକିନା ଆମେ ଆଗକେ ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ସବକର୍ ଷ୍ଟ୍ରାଟେଜି ଅଲଗା ଅଲଗା ହିଁ ରହେସି। ମୁଇଁ ଇଟା ବି ବତାମି କି ନିଜର ଷ୍ଟ୍ରାଟେଜି ନିଜେ କେନ୍ତା କରି ବନାବ। ଏନ୍ତା ନାଇଁ କି ସବଜେକ୍ଟ ଟୁ ସବଜେକ୍ଟ ମୁଇଁ ତମକେ ବସିକରି ପଢ଼ାମି, ବାକି ତମକେ ରୋଡ୍ ମ୍ୟାପ୍ ବତେଇଦେମି କି ଆକ୍ଚୁଆଲରେ କେନ୍ତା କରି ଆଗକେ ବଢ଼ବାର୍ କଥା। ଏଇ ଏକ୍ଜାମ୍ରେ ପେସେନ୍ସ ବୋଲବାର୍ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ହେ। ତ ପେସେନ୍ସ କେନ୍ତା କରି ରଖବ ହେଟା ବି ଶିଖାମି। ତ ନେକ୍ସଟ ଭିଡ଼ିଓରେ ମୁଇଁ ଚେଷ୍ଟା କରମି କି ସିଲାବସ୍ ଡିକୋଡ୍ କରବାଟା, ସିଲାବସ୍ କେନ୍ତା କରି ଡିକୋଡ୍ କରାହେବା ଆଉ ସିଲାବସ୍କେ କେନ୍ତା କରି ପଢ଼ବ। ତ ପହିଲା ତ ମୁଇଁ ସିଲାବସ୍ ଡିକୋଡ୍ କରିଦେମି, କାଣା କାଣା ଅଛି, କେନ୍ତା କେନ୍ତା ରହିସି ସବୁ, ମାନେ ଜେନେରାଲି GS syllabus decode କରମି। ଅପସନାଲଟା ଦେଖ, ମୁଇଁ ବି ନୂଆ ଅପସନାଲ୍ ଚେଞ୍ଜ କରିଛେଁ, ତ ମୁଇଁ ଅପସନାଲ୍ର ସିଲାବସ୍ କହି ନି ପାରେ, ବସ୍ ଅପସନାଲ୍ କେନ୍ତା କରି ଚୁଜ୍ କରବ ସେ ଜିନିଷ୍ ଉପରେ ମୁଇଁ କିଛିଟା କହିପାରମି। ତ ନେକ୍ସଟ ଭିଡ଼ିଓରେ ଆମେ ସିଲାବସ୍କେ ଡିକୋଡ୍ କର୍ମା। ଆଉ ଏତ୍କି ଜିନିଷ୍ ତମମାନେ ମାଇଣ୍ଡରେ ଟିକେ ରଖ କି ଯାହା ବି ପାଷ୍ଟରେ ମୁଇଁ ଭିଡ଼ିଓରେ କହିଲି, ଯାହା ବି ଫ୍ୟାକ୍ଟର୍ସ କହିଲି, ଇ ଜିନିଷ୍ ମାନେ ଟିକେ ଆଖି ଆଗରେ ରଖବ ଆଉ ସେ ଜିନିଷ୍କେ କନସିଡର କରିକିନା ତମେ ଆଗକେ ବଢ଼ବାର୍କେ ଚେଷ୍ଟା କରବ। ହଉ, ଏତ୍କିରେ ମୁଇଁ ରହୁଛେ ଆଜିର video. Thank you so much for listening. ଆଉ ଯେତ୍କି ବି ପାରବ ଏ ଭିଡ଼ିଓ ସେୟାର କର, କାଏଁ କି ଆଗକେ ବହୁତ ହେଲ୍ପ ମିଲବା ତମକେ ମାନକେ ଏଇ ଜିନିଷ୍ ମାନକେ ଇଏ, କାଏଁ କି ଆଗକେ ବହୁତ ହେଲ୍ପ ମିଲବା ଏକ୍ଜାମ୍ ପ୍ରିପାରେସନ୍ ବିଷୟରେ ତମକେ ମାନକେ। ମୁଇଁ ସବୁବେଲେ ଆଭେଲେବଲ୍ ଅଛେ ତମମାନଙ୍କର ଲାଗି। ଯେ ବି ଯେତେବେଲେ ବି ମତେ DM କରବ ୟା ଫିର୍ ମୋତେ କମେଣ୍ଟ କରବ ମୋର୍ ଭିଡ଼ିଓରେ, ମୁଇଁ ସବୁବେଲେ ଆନ୍ସର୍ ଦେମି। ହୁଏତ କେତେବେଲେ ଲେଟ୍ ହେଇଯାଇପାରେ, ବଟ୍ ମୁଇଁ ଆନ୍ସର୍ ଦେବାର୍କେ ସିଓର ଚେଷ୍ଟା କରମି। Thank you so much. Bye bye. Have a good day.